Hey guys, welcome back to SM Creation. ଆଜି ଆମେ ବହୁତ ଦିନ ପରେ ମୁଁ ଭାବିଲି କିଛି ଗୋଟେ ବ୍ଲଗ କରିବା, ତ ସୁଯୋଗ ମିଳିଲା, କିନ୍ତୁ ଟାଇମ୍ ହିଁ ହଉନଥିଲା ପ୍ରକୃତରେ କି ବ୍ଲଗ ମାନେ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଯେହେତୁ କହିଥିଲି, ଏଥିରେ ଆମେ ଦୋକାନ ବଗେରା ବି ରିଭ୍ୟୁ କରିବା, ସପିଂ ମଲ୍ ହଉ କି ରେଷ୍ଟୁରାଣ୍ଟ ବଗେରା ହଉ, ସବୁର ବ୍ଲଗ କଣ୍ଟିନ୍ୟୁ କରିବା। ଏଡିଟ୍ ପାଇଁ ଟାଇମ୍ ମିଳୁନି, ତ ପକେଇ ହଉନି ଭିଡ଼ିଓ। ଭିଡ଼ିଓ ଅଲରେଡ଼ି ବହୁତ ସାରା ଆମ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ଟାଇମ୍ ହଉନି। ଆଗକୁ ଟ୍ରାଏ କରିବି ଭିଡ଼ିଓ ଏଡିଟ୍ କରି ପକେଇବା ପାଇଁ। ଆଜି ନିଆଳିରେ ଆମର ଗୋଟେ ଆମର ଲୋକାଲିଟି ଭିତରେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆମର ଗୋଟେ ସପ୍ ଅଛି, ମୋବାଇଲ ସପ୍, ଆସିକି ଟିକେ ରିଭ୍ୟୁ କରନ୍ତୁ। ତ ମୁଁ ଟ୍ରାଏ କରିବି ଜେନ୍ୟୁନ୍ ରିଭ୍ୟୁ ଦେବା ପାଇଁ। ଆଉ ବାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କି ଆପଣମାନେ ଆପଣଙ୍କ ମାନେ ଅଣ୍ଡରଟେକିଂରେ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ପର୍ସନାଲି ଭଲ ଲାଗୁଛି ସପ୍, ଆପଣଙ୍କ ଜିମ୍ମେଦାରୀରେ ଆପଣ ଯାହା ବି ପରଚେଜ କରିବେ। ବାକି ଜିନିଷ ରହିଲା, ମୁଁ ଆପଣଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ ସପ୍ ବିଷୟରେ କ'ଣ କ'ଣ ଆଭେଲେବୁଲ୍ ଅଛି, କେମିତି କ'ଣ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତ ଫାଇନାଲି ଯେମିତି କହିଥିଲି, ଆଜି ଆସିକି ପହଞ୍ଚିଗଲି ନିଆଳିରେ। ଏଇ ଯୋଉ ମୋବାଇଲ ସୋରୁମ ତ ଆପଣମାନଙ୍କୁ ଦେଖିଥିବେ ଅଲଗା ଚ୍ୟାନେଲ ଗୁଡ଼ିକରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖାଉଛୁ କ'ଣ ନା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ, ଯୋଉଠିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଭେଲେବୁଲ ଆଉ ସବୁଠୁ ଜିନିଷ ହଉଛି କମ୍ କଷ୍ଟରେ ଆଇଫୋନ ଆଭେଲେବୁଲ। ତ ସପ୍ ର ନାଁ ଭାଇଙ୍କ ପାଖରୁ ଶୁଣିବା। ଭାଇ, ସପ୍ ନାଁ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଶୁଭମ ସ୍ୱରୂପ ଲେଙ୍କା। ମୁଁ ଆପଣମାନଙ୍କୁ ଆମର ନ୍ୟୁ ସପ୍ ରୁଦ୍ରାଂଶ ମୋବାଇଲ କି ସ୍ୱାଗତ ଜଣାଉଛି। ଆପଣମାନେ ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଯାହାକି ଆଇଫୋନ ରହୁଛି, ଆଣ୍ଡ୍ରଏଡ ଫୋନ ରହୁଛି ଏବଂ ନ୍ୟୁ ଫୋନ, ସମସ୍ତ ପ୍ରକାର ଫୋନ ପାଇପାରିବେ।
ଆଚ୍ଛା, ଆଇଫୋନ ଗୁଡାକ କମ୍ କଷ୍ଟରେ?
ଆଜ୍ଞା।
କେତେ ଟଙ୍କାରୁ ଷ୍ଟାର୍ଟ ଆଉ କୋଉ?
ଷ୍ଟାର୍ଟିଂ 15,000ରୁ ଷ୍ଟାର୍ଟିଂ ଅଛି ଆମ ପାଖରେ। ଆଇଫୋନ 15 ପ୍ରୋ ମ୍ୟାକ୍ସ 15,000, 16,000ରୁ ଷ୍ଟାର୍ଟିଂ ହେଇଯାଉଛି।
ତମେ ଭାଇ ଟିକେ IPhone 15 Pro Max.
Pro Max, Pro 15 Pro Max ଆସିଯିବ ଆପଣଙ୍କୁ 22,500 ଟଙ୍କା।
ଆଚ୍ଛା, ଏତେ କମ୍ କଷ୍ଟରେ କେମିତି ଆଭେଲେବୁଲ କରାଉଛନ୍ତି?
ସେଇଟା ତ ଆମ ଓନର ଜାଣିଥିବେ, ସେଇଟା ମୁଁ କହିପାରିବିନି। ଆମ ଓନରଙ୍କ ସହ କଥା ହେଲେ ସେ କହିବେ।
ଆଚ୍ଛା, ଫିଚର ଗୁଡା ଟିକେ ଟିକେ ଦେଖିଦବା ଆଇଫୋନ। ମତେ ଲାଗୁଛି ଦେଖିଦବା ବି ଦରକାର, କାହିଁକି ନା ଆପଣଙ୍କ ଆଗରେ ଟେଷ୍ଟିଂ କରିକି ଜିନିଷ ଗୁଡା ଦେଖେଇଲା ପରେ ସବୁ ଜିନିଷ ଠିକ ହବ। ତ ଟିକେ କ୍ଲୋଜ ସଟ୍ ନେଇଯିବା, ଆପଣଙ୍କୁ ଦେଖଉଛି ଡିଟେଲ୍ସ। ତ ଟିକେ ଡେମୋ ଦେଖେଇଦବା ଆମ ଭିଉଅର ମାନଙ୍କୁ କି କଣ ମାନେ ଆଇଫୋନ ଫିଚର, ପ୍ରକୃତରେ ଆଇଫୋନ ଫିଚର ଦଉଛନ୍ତି କି ଅଲଗା, ଯେମିତି କି ଅଲଗା ଦୋକାନ ଗୁଡାକରେ ସପରେ ଆମେ ଦେଖିଛୁ। ତ ଟିକେ ତନ୍ମେଷ, ଟିକେ ପାଖକୁ ପଳେଇ ଆସ।
ଯାହାକି ଏଇଟା ଅଛି ଆଇଫୋନ ଯାହାକି ଆଇଫୋନ 15 ଅଛି।
ସେଇଠି ଦେଖାଅ କ୍ୟାମେରାରେ।
ଆପଣ ଦେଖୁଥିବେ ଏହାର କ୍ୟାମେରା କ୍ୱାଲିଟି। ଆପଣ ଦେଖୁଥିବେ କ୍ୟାମେରା କ୍ୱାଲିଟି କେତେ ଭଲ ରହୁଛି କ୍ୟାମେରା କ୍ୱାଲିଟି। ତାର ରାମ ରମ୍ ରହୁଛି 4 GB RAM, 128 GB ROM ରହୁଛି। ଯାହାକି ଆପଣ ଦେଖିପାରୁଥିବେ ଫୋନ ଟିକେ, ଫୋନ ପୁରା ନ୍ୟୁ କଣ୍ଡିସନ ରହୁଛି।
କେତେ ମାସର ଫୋନଟା ଏଇଟା?
ଏ ଯାହାକି ଏ 4 ମାସର ଫୋନ ରହୁଛି। ଆପଣ ଦେଖିପାରୁଥିବେ ପୁରା ନ୍ୟୁ କଣ୍ଡିସନ ଫୋନ।
ଟିକେ ମତେ ଲାଗୁଛି ମୁଁ ବି ଟିକେ ଇଏ କରିକି ଦେଖିବା ଦରକାର। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଭାଇ କହିଲେ କ୍ୟାମେରା କ୍ୱାଲିଟି। ଏଇଠି ଟିକେ ତମେ ଜୁମ୍ କଲ, ଏଇଠି ପଳେଇ ଆସ। ନର୍ମାଲ ଫଟୋଟା ତ ଆପଣ ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନ ଭାଇ, ନାଇଁ?
ଭାଇ, ପୁରା ନୂଆ କଣ୍ଡିସନ, 4 ମନ୍ଥର ଫୋନ।
ପୋର୍ଟ୍ରେଟ ମୋଡ ବି ଆପଣ ଦେଖୁଥିବେ। ଦେଖି ଦେଖି ଦେଖି। ତନ୍ମେଷ, ତତେ କଣ ଲାଗୁଛି କଣ୍ଡିସନ ଦେଖିକି କହ ଟିକେ, ତୁ ଟିକେ ରିଭ୍ୟୁ କର ଫୋନ କ୍ୟାମେରା ବାବଦରେ, ତୋର ଭଲ ନଲେଜ।
କଣ୍ଡିସନ ତ ବହୁତ ସାର୍ ବହୁତ ହି ବେଷ୍ଟ ଅଛି।
ମତେ ଏଇଥିପାଇଁ ଏଇ ଫୋନଟା ଟିକେ ଏଇଥିପାଇଁ ଏଇଟା ଭଲ ଲାଗୁଛି କି ମାନେ ମତେ ଲାଗୁଛି ଠିକ ଠାକ କଣ୍ଡିସନ ଅଛି, 4 ମାସର ଫୋନ। ଆଉ ଦେଖନ୍ତୁ, ସ୍ୱାଇପ୍ କଲା ବେଳକୁ ଫୋନ ପୁରା ସ୍ମୁଥଲି, କିଛି ମାନେ ମତେ ଲାଗୁନି କିଛି ପ୍ରୋବ୍ଲେମ ଅଛି, ଯାହା ବି ଆପଣମାନେ ଦେଖିବେ। ଆଉ ବାକି ରହିଲା ବ୍ୟାଟେରୀ ଷ୍ଟ୍ରେନ୍ଥ, ବ୍ୟାଟେରୀ ଷ୍ଟ୍ରେନ୍ଥ ଅଛି?
100% ଅଛି।
100% ମାନେ ତା ମାନେ କହିପାରିବା ପୁରା ନୂଆ ଫୋନ ଯାହା, ଏଇଟା ପୁରା ଆପଣ ସେମିତି ହିଁ ପାଇବେ। ଆଉ ବାକି ଏଇଟା ଗୋଟେ 11।
ତା ସହିତ ଗୋଟେ 11 ଅଛି, ଆଇଫୋନ 11 ଅଛି, ଯାହାକି ଇଏ ବର୍ଷକର ଫୋନ ଅଛି। ଆପଣ ଏ ଫୋନର କ୍ୟାମେରା କ୍ୱାଲିଟି, ର୍ୟାମ ରମ୍ ସବୁ ଚେକ୍ କରିପାରିବେ। ଦେଖନ୍ତୁ କ୍ୟାମେରା କ୍ୱାଲିଟି କେମିତି ରହୁଛି, ଦେଖନ୍ତୁ ଆପଣ। ଦେଖନ୍ତୁ କ୍ୟାମେରା କ୍ୱାଲିଟି ଦେଖନ୍ତୁ।
ଏଇଟା ଗୋଟେ ତ ଏଇଟା ଆମେ ଗୋଟେ କଥା କହିପାରିବା ତନ୍ମେଷ କି ଯେହେତୁ ୱାନ୍ ଇୟର ର ଫୋନ ରହୁଛି, ଆଉ ଏଇଠି ବହୁତ ସାରା ଗୋଟେ ଜିନିଷ ଅଛି କଣ, 3 ମାସରେ ମାନେ ୱାରେଣ୍ଟି ଦଉଛନ୍ତି। ଯଦି ଆପଣଙ୍କର କେବେ ବି କିଛି ଖରାପ 3 ମାସ ତ ଭାଇ, ଏଇଟା ଆମେ ଡିଟେଲ୍ସ ଟିକେ କଥା ହେବା। ତ ମୁଁ ଯେତିକି ଜାଣିଛି, ଖାଲି ଆପଣ ମୋ ନଲେଜରୁ କହିଦଉଛି, 3 ମାସର ୱାରେଣ୍ଟି ଦଉଛନ୍ତି। ଯଦି ସପୋଜ 3 ମାସ ଭିତରେ ଆପଣଙ୍କର କିଛି ଫୋନ ହଉଛି, ଆପଣ ପୁଣି ଆସି ଏଇଟାକୁ ମାନେ ସଜାଡ଼ିକି ଏଇଠୁ ନେଇପାରିବେ, ଆପଣଙ୍କୁ ସେମାନେ ସଜାଡ଼ିକି ଦେଇପାରିବେ। ତ ପର୍ସନାଲି ମୋର ଯେତିକି ମାନେ ଆଇଫୋନ ତ ବେଶୀ ଏଇଟା 15 ପ୍ରୋ ବୋଧେ, ଏଇଟା କେତେ, 15 ପ୍ରୋ?
15 ପ୍ରୋ।
15 ପ୍ରୋ ଏଇଟା ବି ଦେଖିବା ଟିକେ ପରେ, କିନ୍ତୁ ମତେ ଏଇ ଦିଟା ଦେଖି ସାରିଲା ପରେ ପର୍ସନାଲି ମତେ ଯାହା ଫିଲ୍ ହଉଛି, କି ଆପଣ ଥରେ ଆସି ଭିଜିଟ୍ କରନ୍ତୁ। ମତେ ପର୍ସନାଲି ଭଲ ଲାଗୁଛି, ଏମିତି କି ମାନେ ଆର ସବୁ ସ୍ମୁଥଲି ମାନେ ହ୍ୟାଣ୍ଡେଲ ହଉଛି। ବର୍ଷକର ଫୋନ ବି ଆପଣ ଦେଖନ୍ତୁ, କୌଣସି ପ୍ରକାର ମାନେ ଲ୍ୟାଗ୍ ହବା କି ସେ ସବୁ ଜିନିଷ ନାହିଁ। ଆମେ ତାର କ୍ୟାମେରାଟା ବି ଆପଣଙ୍କୁ ସେ ଭାଇ ବି ଦେଖେଇଲେ, ମୁଁ ବି ଆଉ ଥରେ ଦେଖେଇ ଦଉଛି। ଏଇଟା ନର୍ମାଲ ଫଟୋ, ଏଇଟା ପୋର୍ଟ୍ରେଟ ମୋଡରେ। ଜୁମ୍ ନାହିଁ କିରେ? ଇଣ୍ଟ୍ରୋଡ୍ୟୁସ କରୁନି। ତ ଏଇଟା ପୋର୍ଟ୍ରେଟ ମୋଡର ଆଉ ତମେ ଦେଖେଇ ଦେ ଏଇଟା। ଏଇଟା ପୋର୍ଟ୍ରେଟ ମୋଡର ଫଟୋଟା ଥିଲା, ଏଇଟା ନର୍ମାଲ ଫଟୋଟା। ତ ଠିକ ଠାକ ମତେ ତ ମାନେ ମୋର ପର୍ସନାଲ ଯଦି ଓପିନିଅନ ଦେବି, ଠିକ ଠାକ ଲାଗୁଛି। ଆପଣ ଥରେ ଭିଜିଟ କରନ୍ତୁ। ଆଉ ବାକି ଆଣ୍ଡ୍ରଏଡ ରେ କଣ କଣ ସବୁ ଅଛି?
ଆଣ୍ଡ୍ରଏଡ ଆମର ଭିଭୋ, ଓପୋ, ୱାନ୍ ପ୍ଲସ୍, MI।
ଦେଖିପାରିବେ? ଦେଖେଇ ଦେ ଟିକେ। ତ ଭାଇ ତ ଆମକୁ ଦେଖଉଥିଲେ ଆଇଫୋନ ର, ମାନେ ଆମକୁ ଶୋ କରୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ମାନେ ସପ୍ ର ଓନର ଭାଇ ଆସିଯାଇଛନ୍ତି, ତ ମତେ ଲାଗିଲା ପର୍ସନାଲି ତାଙ୍କ ସହିତ କଥା ହବାଟା ବେଟର ହବ। ନମସ୍କାର ଭାଇ।
ନମସ୍କାର ଜଗନ୍ନାଥ।
ଭଲ ଅଛନ୍ତି ତ?
ଭଲ ଅଛି।
ଦୋକାନ ଆରମ୍ଭରୁ ବେପାର ପତ୍ର ହେଲାଣି କିଛି?
ଚାଲିଛି ସେମିତି।
ହଁ, ଚାଲିଛି। ଯେ ଭାଇଙ୍କ ସହିତ କଥା ହଉଥିଲେ ଆଇଫୋନ ବିଷୟରେ, ଭାଇ କହୁଥିଲେ ଦିଟା ସେଟ୍ ବି ଦେଖିଲି, ତ 15 ଦେଖିଲି ଆଉ 11ଟା ଦେଖିଲି।
11।
ତ ଭାଇ କହିଲେ କି କମ, ମତେ ଲାଗୁଛି ବହୁତ ମାନେ କମ ରୁ କମ ପ୍ରାଇସ୍, ଚିପେଷ୍ଟ ପ୍ରାଇସ୍ ଆଉ ଭଲ କଣ୍ଡିସନ ଗୁଡା ଭଲ ଅଛି। ୱାନ୍ ଇୟର ର ଯୋଉଟା ଅଛି, 11ଟା ୱାନ୍ ଇୟର ର ଅଛି, ତାର ପ୍ରାଇସ୍ ଗୋଟେ କହିଲେ ବୋଧେ
30,000।
30,000 କହିଥିଲେ। ଆଚ୍ଛା, ସରି, ତ 13,000 ଟଙ୍କାରେ। ଆଉ ସେଇଟା ବାକି ଆଉ ଏଇଟା 30,000 କହିଥିଲେ 15ଟା, ଆଉ ଏଇଟା 20 କହିଥିଲେ।
30, 30।
ଆଚ୍ଛା, ଆଣ୍ଡ୍ରଏଡ ଟିକେ ଦେଖେଇବେ କି? ଆଣ୍ଡ୍ରଏଡ କେମିତି କଣ?
ଆଣ୍ଡ୍ରଏଡ ଏଇଟା ୱାନ୍ ପ୍ଲସ୍ ନର୍ଡ ରହିବ ଆପଣଙ୍କୁ, 8500 ରହିବ ଏଇଟା। ଏଇଟା ନୂଆ କିଣିଲେ 30,000 ପ୍ଲସ୍ ରହିବ।
ଆଚ୍ଛା, ମୋ ପାସୱାର୍ଡ ଅଛି, ପାସୱାର୍ଡ।
ଏଇଟା ବି ଦେଖେଇ ପାରିବେ, ଖୋଲିକି ଚେକ୍ କରିପାରିବେ ଆପଣ।
ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସବୁ ସେଇ ସମାନ, ସବୁ ସ୍ମୁଥ ଅଛି। ଏଇଟା କେତେ ଦିନର ଫୋନ ଭାଇ?
ଏଇଟା ଆପ୍ରୋକ୍ସିମେଟଲି 8 ମନ୍ଥ ହବ।
ଦେଖିବ ତ କିଛି କଲ୍ ହିଷ୍ଟ୍ରି ନାହିଁ, ତାମାନେ ଏଇଟା ଆସିଛି ସତରେ ହିଁ, ମାନେ ସଜଡା ହବା ପାଇଁ, ସେଲ୍ ପାଇଁ ହିଁ ଆସିଛି। କ୍ୟାମେରାଟା ଆପଣଙ୍କୁ ଦେଖେଇ ଦଉଛି। ବାह, କ୍ୟାମେରା ନେଲା ବେଳେ ତ ଦେଖିବ। ଆଚ୍ଛା, ଷ୍ଟାବିଲାଇଜେସନ ବି ଏଥିରେ ଅଛି ନାଇଁ କି? ଏଇଟା କେତେ ଦିନ କହୁଛନ୍ତି, ୱାନ୍ ଇୟର?
8 ମନ୍ଥ।
ଆଚ୍ଛା, 8 ମାସର। ଏଇଟା କେତେ ଆସିବ କହିଲେ?
ଏଇଟା ଆସିବ ଆପଣଙ୍କୁ 8500।
ମାର୍କେଟ ଭ୍ୟାଲୁ ଆର କେତେ?
ମାର୍କେଟ 30,000 ପ୍ଲସ୍ ଅଛି।
30,000 ପ୍ଲସ୍। ସେଇଟା କଣ ଅଛି ଦେଖିବା।
ଏଇଟା ଅଛି ଆପଣଙ୍କର ଓପୋ A78।
ଆର ମାର୍କେଟ ଭ୍ୟାଲୁ କେତେ ଆର ଏବେକାର ପ୍ରାଇସ୍?
ଆସିବ ମାର୍କେଟ ଭ୍ୟାଲୁ। ଏଇଟା ପ୍ରାଇସ୍ ଆସିବ ଆପଣଙ୍କୁ 9500।
9500, 18,000 ଆର ଅଛି ମାର୍କେଟ ଭ୍ୟାଲୁ। ଏଇଟା କେତେ ଦିନର ଫୋନ୍?
ଏଇଟା 6 ମନ୍ଥ।
6 ମାସର। ତ ଏଇଥିପାଇଁ ଏଗୁଡ଼ା ସବୁକୁ ଟିକେ ଟିକେ ଡେମୋ ଆପଣଙ୍କୁ ଦେଖେଇ ଦଉଛି, କାହିଁକି ନା ହୁଏତ ଆପଣଙ୍କୁ ଲାଗୁଥିବ କେବଳ ଡେମୋ ପାଇଁ ଅଛି ବୋଲି। ନାଇଁ, ସେମିତି ନାହିଁ। ଦେଖନ୍ତୁ, ସବୁର ଅଲରେଡି ଫୋନ ଗୁଡା ଚାଲୁ କଣ୍ଡିସନରେ ଅଛି। ଆପଣ ଭିଜିଟ କଲେ ଜାଣିପାରିବେ। ଦେଖନ୍ତୁ, ଟୋଟାଲି ୟାର ବି ଟିକେ ଦେଖିଦେବା କ୍ୟାମେରା କଣ୍ଡିସନ। ଓକେ, ସବୁ ବଢିଆ ବଢିଆ ବଢିଆ। ବାକି ଦେଖନ୍ତୁ, ସ୍ମୁଥ ଚାଲୁଛି କି ନାହିଁ ଦେଖି ଦିଅନ୍ତୁ। ସ୍ମୁଥ ଚାଲୁଛି ମାନେ ଆପଣ ଏଇଠୁ ଗେସ୍ କରିପାରିବେ, ଆର ଯୋଉ ପ୍ରୋସେସର ବଗେରା ବି ଠିକ ଠାକ ଅଛି ସବୁ ଜିନିଷ। ଆପଣ ଫଟୋ ସବୁ କ୍ଲିନ ହେଇଛି, ତାମାନେ ଏଇଟା ସେଲ୍ ପାଇଁ ହିଁ ଆସିଛି। ଆପଣ ମାନେ ଭାବିବେନି ଯେ କି ଆମେ ଡେମୋ ପାଇଁ ରଖିଛନ୍ତି ବୋଲି ସେମାନେ। ଆଉ ବାକି ରହିଲା ଗେମିଂ ପାଇଁ କଣ ଫୋନ ହବ?
ଗେମିଂ ପାଇଁ ଏଇଟା ରହିବ, 11ଟା ରହିବ, ଏଇଟା ରହିବ, ଆଇକ୍ୟୁଟା ରହିବ।
ଆଇକ୍ୟୁ ଏଇଟା।
Pro।
IQ ଏଇଟା କଣ ଅଛି?
Z7 Pro ଅଛି ଏଇଟା।
ଆଚ୍ଛା, ଏହାର ପ୍ରାଇସ୍ କେତେ ଅଛି?
ଏହାର ପଡ଼ିଯାଉଛି 6।
ଆଚ୍ଛା, ଏବେ ଏହାର ଯଦି କିଏ ପରଚେଜ କରୁଛନ୍ତି, କେତେ ଆସିବ?
ଏଇଟା 9000।
9000। କେତେ ଦିନର ଫୋନ ହବ ଏଇଟା?
6 ମନ୍ଥ।
6 ମାସର ଫୋନ। ଗେମିଂ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ଏମିତି ଆସେ ଆଇକ୍ୟୁ ର ବି ଅଛି ଏଠି ସେଟ୍। ତ ଆସନ୍ତୁ, ଆପଣ ଭିଜିଟ କରନ୍ତୁ ଥରେ, ତାପରେ ଜାଣିପାରିବେ। ଆପଣଙ୍କ ଦୋକାନକୁ କଣ ପାଇଁ ଜଣେ ଆସିବେ? ଟିକେ ଭିତରକୁ ଅଛି, ଲୋକେସନ ପକେଇବା ଆମେ ଲିଙ୍କରେ ଦେଇଦବା ସେକ୍ସନରେ।
ଦୋକାନକୁ ଏଇଥିପାଇଁ ଜଣେ ଆସିବ କି ଆପଣ ମୋ ପାଖରେ ଯୋଉ ଅଫର ଚାଲିଛି, ଏଇଟା ନିଆଳି ମାର୍କେଟରେ କୌଣସି ଜାଗାରେ ପାଇବେନି। ଯଦି ଜଣେ ଆସିକିରି ମୋ ରିପେୟାରିଂରେ କମ୍ବୋ ପକଉଛି, ଗୋଟେ ଫୋନର କମ୍ବୋ ପକଉଛି।
କମ୍ବୋ ମାନେ କଣ?
କମ୍ବୋ ମାନେ ଡିସପ୍ଲେ ସହିତ ଟଚ୍ ସହିତ ଯୋଉଟା ଆସେ, କମ୍ବୋ ସେଟାକୁ କୁହନ୍ତି। ଯଦି ଜଣେ ସେଇଟାକୁ ପକଉଛି, ମୋର ଗୋଟେ ଇୟରବଡ୍ସ ଫ୍ରି ରହୁଛି ତା ଦେହରେ।
ଆଚ୍ଛା, କେତେ ପ୍ରାଇସ୍ ର ସେଇଟା ହବ ନା ଡିପେଣ୍ଡ କରେ କି ମୋବାଇଲ?
ସେମିତି କିଛି ନାହିଁ। ଯଦି କମ୍ବୋ ଯୋଉଟା ବି 1400 ଆସୁଛି, 1400, 1500, 1600, ଯାହା ବି ଆସୁ, ସେମିତି କିଛି ନାହିଁ, ପ୍ରାଇସ୍ ଉପରେ କିଛି ଇଏ ନାହିଁ। ଗୋଟେ ଜଣେ ପକେଇଯିବ ନା, ଆମେ ତାକୁ ଗିଫ୍ଟ ଦବୁ। ଆଉ ସେକେଣ୍ଡ ହ୍ୟାଣ୍ଡ ଫୋନ ଉପରେ ଆମର ରହୁଛି ଗୋଟେ ନେକ୍ ବ୍ୟାଣ୍ଡ ରହିବ, ଆଉ ଗୋଟେ ସ୍କ୍ରିନ୍ ଗାର୍ଡ ରହିବ, ବ୍ୟାକ୍ କଭର ଗୋଟେ ରହିବ, ଆଉ କେବୁଲ ପ୍ରୋଟେକ୍ଟର ଗୋଟେ।
ଯଦି ଖରାପ ହେଇଯାଉଛି ମନେକର ଆପଣଙ୍କ
ଯଦି କିଛି ଖରାପ ହଉଛି, 3 ମନ୍ଥ ଭିତରେ କିଛି ପ୍ରୋବ୍ଲେମ ହଉଛି, ଆପଣ ଆସିକି ଏଇଠି ଦେଖେଇ ପାରିବେ। ଆମେ ବି ସଲ୍ୟୁସନ ତାର।
ୱାରେଣ୍ଟି ଅଛି 3 ମାସ?
ୱାରେଣ୍ଟି, 3 ମନ୍ଥ ୱାରେଣ୍ଟି।
ଆଚ୍ଛା, ସପୋଜ ମନେକର ମୁଁ ଗୋଟେ ଫୋନ ପରଚେଜ କରିଛି, ଯେମିତିକି ମୋର ଗୋଟେ ଆଇଫୋନ ଅଛି, ଆଇଫୋନ କୁ ମୁଁ ମନେକର ତାକୁ ଦବା ପାଇଁ ଚାହିଁପାରୁଛି 3 ମାସ ଭିତରେ ମତେ ଆଉ ଗୋଟେ କିଛି ଭଲ ଲାଗିଲା, ମୁଁ ଆପଣଙ୍କୁ
ନେଇପାରିବେ, ନେଇପାରିବେ।
ନେଇପାରିବେ।
ଆପଣ ଭ୍ୟାଲୁ ହିସାବରେ ମୁଁ ଆପଣଙ୍କଠୁ ସେଇଟାକୁ ରଖିକି
ମୋ ଫୋନଟାକୁ ଆଉ ଜଣେ କିଏ ପରଚେଜ କଲା, ତ ଆପଣ ଆପଣଙ୍କର ୱାରେଣ୍ଟି ଦେବେ ନା
ଆଜ୍ଞା। ମୋ ୱାରେଣ୍ଟି ମୁଁ ଦେବି। ଯଦି ସେ ଯିଏ ନବା ପାଇଁ ଦେବେ, କଷ୍ଟମର ଚାହିଁବେ କି ଆପଣ ମାନେ ଫୋନ ୱାରେଣ୍ଟି ଯାହା ଅଛି ସେଇଟା ନବା ପାଇଁ, ତ ଏଇଟା କଷ୍ଟମର ଆମର ଇଏରେ କଣ ଏଇଟା କି?
Customer care.
ହଁ, କଷ୍ଟମର କେୟାର ସେଟାକୁ ଦେଖେଇକିରି
ଆପଣଙ୍କର ଯାହା ୱାରେଣ୍ଟି ଥିବ, ଅରିଜିନାଲ ୱାରେଣ୍ଟି, ସେଇଟା କାମ ଦବ।
କାମ ଦବ। ଆଉ ବାକି ମୋର ନେଲେ ମୋର 3 ମାସ ଭିତରେ ଯାହା ମୋର
ଆପଣ ଯାହା ବି ମୋବାଇଲର ମାନେ ଡିଫେକ୍ଟ ଦେଖାଦିଏ, ଆପଣ ତାକୁ ୱାରେଣ୍ଟି ହିସାବରେ କାମ କରିବେ।
କାମ କରିବି।
ଆଚ୍ଛା, ତ ଆଉ କଣ ଫ୍ୟାସିଲିଟି?
ଆଉ ଫ୍ୟାସିଲିଟି ଅଛି କି ମୋ ପାଖରେ ଯାହା ବି ଆସେସରି ଅଛି, ମାର୍କେଟ ପ୍ରାଇସ୍ ଠୁ ବହୁତ କମ ଅଛି।
ଆମେ ଶୁଣୁଛୁ ଗୋଟେ 90 ର ଇଏ ଗୋଟେ ଅଛି ଯୋଉ
ହଁ, ସେପଟେ ଦେଖେଇଦେବେ। ସେପଟେ ସେ କଭର, ଯୋଉ କଭର ଯାକ ଅଛି, ସବୁ 90।
ସବୁ ନାହିଁ?
ସବୁ 90।
ସବୁ ମାନେ ସବୁ ସେଟ୍ ପାଇଁ?
ହଁ, ସବୁ ଫୋନ ପାଇଁ ଆଭେଲେବଲ ରହିବ। ଯୋଉଟା ବି ଯୋଉ ମଡେଲର ବି ଜଣେ କଷ୍ଟମର ଆସିଛନ୍ତି, ସେ ମଡେଲ ଆଭେଲେବଲ ହେଇପାରିଲାନି, ମୁଁ ଇଭିନିଂ ଭିତରେ ସେଟା ସେମ୍ ଡେ ଇଭିନିଂ ଭିତରେ ଆଭେଲେବଲ।
ଆଚ୍ଛା, ଗୋଟେ ଫୋନ ର ପ୍ରାଇସ୍ ଯେମିତି କି ଏଇଠି ମୁଁ ଦେଖୁଛି 2000 3000 ବି ପ୍ରାଇସ୍ ତ 3000 ଟଙ୍କାରେ ଆପଣ ଗୋଟେ ଇୟରବଡ କି ନେକ୍ ବ୍ୟାଣ୍ଡ ଦଉଛନ୍ତି।
ଅଛି। ଦେବି।
ତାର କଷ୍ଟ ପଡିଯାଉଥିବ ଆପ୍ରୋକ୍ସ ଧରିଲେ ତ 1000 1200 ଧରିଲେ, ତ ସେ ଫୋନ ପ୍ରଫିଟ ବାହାରେ କିଛି?
ପ୍ରଫିଟ, ସବୁ ଜିନିଷର ପ୍ରଫିଟ ଦେଖିଲେ ହବ। ପ୍ରଥମ ନୂଆ ଦୋକାନ ଅଛି, ଲୋକ ଜାଣିବା ଦରକାର କି ଏଠି ଫ୍ୟାସିଲିଟି କଣ ରହୁଛି, କଣ ନାହିଁ। ଏଟା ଆଗେ କଷ୍ଟମର ଜାଣିବା ଦରକାର, କଷ୍ଟମର ସାଟିସ୍ଫାକ୍ସନ ହବା ଦରକାର। ସେଥିପାଇଁ ଆମେ ଏଇଟାକୁ ଇଏ କରିଛୁ, ଲଞ୍ଚ କରିଛୁ ଅଫରଟା।
ଆଉ ନୂଆ ଫୋନ ଏଇଠି ପରଚେଜ କରିବା ପାଇଁ ଯଦି କିଏ ଆସିବେ?
ହଁ, ନୂଆ ଫୋନ ବି ନେଇପାରିବେ।
ଇଏମଆଇ ର ସୁବିଧା?
ଇଏମଆଇ ର ସୁବିଧା ବି ରହିବ, ବାଜାଜ ଫାଇନାନ୍ସ କାର୍ଡ ରହିବ ଆଉ ଟିଭିଏସ୍ ର ରହିବ।
କଲ୍ ଆସୁଛି ବୋଧେ, ଟିକେ ସାଇଲେଣ୍ଟ କରିଦିଅନ୍ତୁ। ତ ଏଇ କଣ ଡାଉନ ପେମେଣ୍ଟ ବଗେରା କେମିତି କଣ ସୁବିଧା ଅଛି?
ଡାଉନ ପେମେଣ୍ଟ ସେଇଟା ତ ଫୋନ ର ପ୍ରାଇସ୍ ହିସାବରେ ଡାଉନ ପେମେଣ୍ଟ ରହିବ।
ଜିରୋ ଡାଉନ ପେମେଣ୍ଟ ମାର୍କେଟରେ ବହୁତ ଆଭେଲେବଲ।
ହଁ, ସେଇଟା ବି ଆଭେଲେବଲ ମୋ ପାଖରେ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆପଣ ଆସିଲେ ବି ସେଇଟାକୁ ନେଇପାରିବେ। ଅନ୍ ଟେବୁଲ ବସିଲେ କଥା ହେଇକି।
ଆଚ୍ଛା, ଏଇଠି 15 ପ୍ରୋ ଅଛି। ଆଗକୁ ଆପଣ କହୁଛନ୍ତି ଯେ ଆପଣ ଏବେ କଷ୍ଟମର ଯିଏ ଆସିଥିଲେ, ମୁଁ ବି ଶୁଣୁଥିଲି କି ଯିଏ ବି କଷ୍ଟମର ଆସିବେ, ମତେ ଯଦି ଆଜି ସପୋଜ ଜଣାଉଛନ୍ତି, ମୁଁ ଇଭିନିଂ ଭିତରେ ସେ ମଡେଲ ଆଭେଲେବଲ କରେଇଦେବି ଆପଣଙ୍କ ପାଇଁ।
କରେଇଦେବି।
ଏତେ କନଫିଡେଣ୍ଟ କେମିତି ମାନେ ଆସୁଛି?
ସେଇଟା ମୁଁ କରେଇ ପାରିବି ବୋଲି ତ କହୁଛି, ମୋର କନଫିଡେନ୍ସ ଅଛି, ମୁଁ କରେଇ ପାରିବି, ମୁଁ କରେଇ ପାରିବି।
ସେଇଟା
ଆପଣଙ୍କର ଯେକୌଣସି ମଡେଲ ବି ଦରକାର ହବ, ଯୋଉ କଷ୍ଟମର ବି ଆସିବେ, ଯେକୌଣସି ମଡେଲ ଦରକାର ଅଛି, ମତେ କହିବେ, ମୁଁ ସନ୍ଧ୍ୟା ଭିତରେ ଏଇଟା ଆଭେଲେବଲ କରେଇଦେବି।
ଆଭେଲେବଲ କରେଇ ପ୍ରାଇସ୍ ଆଫୋର୍ଡେବଲ ପ୍ରାଇସ୍ ରହିବ ନା ସେମିତି ହାଇ ପ୍ରାଇସ୍?
ନାଇଁ, ଆଫୋର୍ଡେବଲ ପ୍ରାଇସ୍। ସମସ୍ତେ ଏଇଟାକୁ ଏଥିପାଇଁ ଆଫୋର୍ଡେବଲ ପ୍ରାଇସ ରେ ଦିଆହଉଛି, ସମସ୍ତେ ଆଇଫୋନ ଧରିବା ପାଇଁ କାପାସିଟି ସମସ୍ତଙ୍କ କାପାବିଲିଟି ନଥାଏ। ମୁଁ ଚାହୁଁଛି ସମସ୍ତଙ୍କ ହାତରେ ଆଇଫୋନ ରହିବା ଦରକାର। ସେଥିପାଇଁ ଗୋଟେ କମ ପଇସାରେ ଦିଆହଉଛି, କମ ବଜେଟରେ।
କିଛି ଏପଟ ସେପଟ ଜିନିଷ ନାହିଁ?
କିଛି ନାହିଁ। ଆପଣ ଆସିବେ, ଚେକ୍ କରିବେ, ଅଧଘଣ୍ଟା ଘଣ୍ଟାଟେ ବସିକି ଚେକ୍ କରିବେ, ଚେକ୍ କରିକି ନେଇପାରିବେ, କିଛି ପ୍ରୋବ୍ଲେମ
ମାନେ ମୁଁ ବି ଆମ ଭିଉଅର ମାନଙ୍କୁ କହୁଛି, ଆଉ ମୁଁ କିଛି ନୁହଁ, ଆପଣ ନିଜେ ଆସନ୍ତୁ, ଚେକ୍ କରନ୍ତୁ, ନିଜେ ମୋବାଇଲକୁ ସ୍ମୁଥଲି ଚଲାନ୍ତୁ, ହ୍ୟାଣ୍ଡେଲ କରନ୍ତୁ, 1 ଆୱାର ଲାଗୁ, 2 ଆୱାର ଲାଗୁ, ଭଲସେ ଡିଟେଲ୍ସ ଚେକ୍ କରନ୍ତୁ।
ହଁ, ନିଜେ ଆସନ୍ତୁ, ଦେଖନ୍ତୁ।
ତାପରେ ଆପଣଙ୍କ ନିଜ ପର୍ସପେକ୍ଟିଭ ଯାହା କହୁଛି, ନିଜ ଓପିନିଅନ ଯାହା, ସେଇ ହିସାବରେ ଆପଣ ପରଚେଜ କରିକି ନେଇକି ଯାଆନ୍ତୁ, ନା କଣ କହୁଛନ୍ତି?
ଆଜ୍ଞା।
କାହିଁକିନା ପର ମୁମେଣ୍ଟରେ ଆପଣଙ୍କ ପାଖକୁ ଆସିଲେ ବି ସେ ଜିନିଷର କିଛି ମାନେ ଭ୍ୟାଲୁ ନଥିବ। ଆପଣ 3 ମାସ ପରେ ତ ଆଉ
ନାଇଁ, 3 ମାସ ପରେ ସେଟାକୁ ଆପଣ ବି ଏଇଟା ଜାଣିଥିବେ, ଯିଏ ବି ନଉଛନ୍ତି କଷ୍ଟମର ବି
ଆପଣ ବି ଆକ୍ସେପ୍ଟ କରିବେ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କୁଆଡେ ବି ନାହିଁ।
ୱାରେଣ୍ଟି ଗ୍ୟାରେଣ୍ଟି କୌଣସି ଜାଗାରେ ନାହିଁ।
ନାହିଁ।
ନିଆଳି ମାର୍କେଟ କଣ, ଭୁବନେଶ୍ୱର ଆପଣ କୋଉଠି ବୁଲିବେ ନାହିଁ।
କୋଉଠି ବି ନାହିଁ।
ଫାର୍ଷ୍ଟ ଟାଇମ ପାଇଁ ରୁଦ୍ରାଂଶ ମୋବାଇଲ ଦଉଛି ଏଠି 3 ମାସ ୱାରେଣ୍ଟି। ଏଇଟା ଆପଣ ଆସନ୍ତୁ, ଥରେ ଭିଜିଟ କରନ୍ତୁ, ଜାଣିପାରିବେ।
ଆଚ୍ଛା, ମୋବାଇଲ ସପୋଜ କିଛି ଗୋଟେ ନୂଆ ଆସିଲା, ଯେମିତି କି ଆମର ଏବେ ରେଡମିର ଗୋଟେ ଆସୁଛି, ତ କେତେ ଦିନ ଆଭେଲେବଲ କରେଇବେ ଯଦି ଇଣ୍ଡିଆକୁ ଆସୁଛି? ଡେଲିରେ ଯଦି ଗୋଟେ ପହଞ୍ଚୁ ଗୋଟେ ସେଟ୍, ସେଇଟା ଓଡ଼ିଶା ନୁହଁ, ମାନେ ମୁଁ ଖାସ କରି କହିବି ନିଆଳି ମାର୍କେଟରେ କେତେ ଦିନ ଆପଣ ଆଭେଲେବଲ କରିବେ?
3 ଡେଜ୍ ଭିତରେ ଆଭେଲେବଲ କରିବେ।
ଯୋଉ ବି ସେଟ୍
ଯେକୌଣସି ସେଟା 3 ଡେଜ୍ ଭିତରେ ଆଭେଲେବଲ କରିବେ।
ୱିଥ୍ କଲର କମ୍ବିନେସନ ସବୁ?
ଯେମିତି କଷ୍ଟମର ରିକ୍ୱାର ରହିବ କି ମୋର ଏଇ କଲର ଦରକାର ଅଛି କି ଏତିକି ଜିବିର ରାମ ଦରକାର ଅଛି, ରମ୍ ଦରକାର ଅଛି, ସେଇ ଫୋନ ମୁଁ within 3 days available କରେଇଦେବି।
ଏଇ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସେମିତି କିଛି ପୁରା ଦାବା ଦେଇ କହିପାରିବେ କି ମତେ ଯଦି ମୋର ଗୋଟେ କଲର ପସନ୍ଦ ଆସିଛି କି ସେମିତିକା ମୋବାଇଲ ଆଭେଲେବଲ କରିପାରିବେ?
କରିପାରିବି। କଲର ଉପରେ ଏଥିପାଇଁ କହୁଛି, କଲର ଉପରେ ମୁଁ 2 ଦିନ ଟାଇମ ନଉଛି ଏଥିପାଇଁ କି କଲରଟା ସବୁ ଜାଗାରେ ଆଭେଲେବଲ ରୁହେନି।
ଏଟା ମୁଁ ଆଭେଲେବଲ, କିନ୍ତୁ ମୁଁ ଏତିକି କନଫିଡେନ୍ସ କହୁଛି, ମୁଁ ଆଭେଲେବଲ କରେଇ ପାରିବି। ମତେ 2 ଦିନ ଟାଇମ ଦେଲେ ମୁଁ ଆଭେଲେବଲ କରିବି।
ଆଉ କଣ କଣ ସବୁ ଆସେସରିଜ ଅଛି?
ଆସେସରିଜ ତ ସବୁ ମୋ ପାଖରେ ଦେଖୁନାହାନ୍ତି, କଭର ଅଛି, ନେକବ୍ୟାଣ୍ଡ ଅଛି, ସ୍ମାର୍ଟ ୱାଚ୍ ଅଛି।
ଆଚ୍ଛା, ନେକ୍ ବ୍ୟାଣ୍ଡ ବଗେରା ଏଗୁଡ଼ା ସବୁ ପ୍ରାଇସ୍ କେତେ?
ପ୍ରାଇସ୍ ବହୁତ ଆଫୋର୍ଡେବଲ ପ୍ରାଇସ୍ ଅଛି। ଏଇଟା ଆପଣଙ୍କୁ ୱାରେଣ୍ଟି ସହିତ ମିଳିଯିବ ଆପଣଙ୍କୁ।
କେତେ ଦିନ ୱାରେଣ୍ଟି?
6 ମନ୍ଥ ୱାରେଣ୍ଟି ରହିବ।
କେତେ ଆସିବ ପ୍ରାଇସ୍?
ଏଇଟା 600 ଟଙ୍କା ଆସିବ।
600 ଟଙ୍କା।
ଆଜ୍ଞା।
ଅଲଗା କଣ ଅଛି?
ଅଲଗା।
ଆଚ୍ଛା, ଆପଣ ଏତେ ଚିପ୍ ରେ କଣ ପାଇଁ ଦଉଛନ୍ତି? ନିଆଳି ମାର୍କେଟ କୁ ଚାହିଁକି ନା ପ୍ରକୃତରେ ୟା ଦେହରୁ ପ୍ରଫିଟ ବହୁତ ମାର୍ଜିନାଲ ପ୍ରଫିଟ ଆସୁଛି?
ମାର୍ଜିନ ପ୍ରଫିଟ ରହିବ। କଷ୍ଟମର ସାଟିସ୍ଫାକ୍ସନ ପାଇଁ ଆମେ ଏଇଟାକୁ କରିଛୁ। କଷ୍ଟମର ସାଟିସ୍ଫାକ୍ସନ ହେଇଗଲା ପରେ, ଥରେ ନେଲା ପରେ ଗୋଟେ ଜଣେ କଷ୍ଟମର ଯଦି ସାଟିସ୍ଫାକ୍ସନ ହେଇଯାଉଛି, ସେ ଦୁଇ ଜଣଙ୍କୁ କହିବ କି ଯେ ସେଇଠୁ ନିଅନ୍ତୁ ବୋଲି। ଏଇଟା ହଉଛି ଆମର ମେନ୍ ମୋଟିଭ।
ଆଉ ମୋବାଇଲ ଆସେସରିଜ ଭିତରେ ଆମେ ଦେଖିଲୁ କି ଏଇଟା ସବୁ ଅରିଜିନାଲ ଅଛି?
ଅରିଜିନାଲ।
ଫାଷ୍ଟ କପି କୌଣସି
ନାଇଁ, କପି ନାହିଁ। ଏଇଟା 6 ମାସ ୱାରେଣ୍ଟିର ସହିତ ରହିବ।
ରିଅଲମି କେତେ ଆସିବ?
399।
ମାର୍କେଟରେ ଭ୍ୟାଲୁ ଆକୁ କୁହନ୍ତୁ, ମାର୍କେଟ ଭ୍ୟାଲୁ।
ଏଇଟା ଖାଲି ଆଡପ୍ଟର ନାହିଁ, ଆଡପ୍ଟର ସହିତ କେବୁଲ।
କେବୁଲ ବି ଅଛି।
କେବୁଲ।
ଆଚ୍ଛା, ଏଟା ମାର୍କେଟ ଭ୍ୟାଲୁ କେତେ?
ମାର୍କେଟ ଭ୍ୟାଲୁ ୟାର କମ ସେ କମ 800ରୁ 900 ରହିବ।
ଏ କେତେ ଇଏ ବାଲା ଅଛି? 120?
120।
120। ଏଇଟା କେତେ?
ସେମ୍
ଇଏ ବି ସେଇ 120 ୱାଟ। ଆର କେତେ ପ୍ରାଇସ୍?
Same price.
Same.
399।
ସବୁ 120 ମାନେ ତା ମାନେ ସବୁ Equal price.
399। Equal price.
ଆଚ୍ଛା, ଗୋଟେ ଭଲ ଜିନିଷ ଆପଣ ଦେଖୁଛି, 20,000 ଏମଏଚ ର ଏମଆଇ ର ମାନେ Original power bank.
ଅରିଜିନାଲ।
ଏହାର ପ୍ରାଇସ୍ କେତେ, ମାର୍କେଟ ଭ୍ୟାଲୁ ଆର କେତେ?
ୟାର ପ୍ରାଇସ୍ ରହିବ 1400 ଟଙ୍କା ଏଇଟା ପ୍ରାଇସ୍ ରହିବ।
ଆଚ୍ଛା, ମାର୍କେଟ ଭ୍ୟାଲୁ?
ମାର୍କେଟ ଭ୍ୟାଲୁ ଆର ରହିବ 2200 2300 ରହିବ ମାର୍କେଟ ଭ୍ୟାଲୁ।
ଆଚ୍ଛା, ଏଇଟାର 10,000?
10,000, ଏଇଟା ରହିବ 900 ଟଙ୍କା।
900 ଟଙ୍କା, ଯୋଉଟା କି ଆପଣ ମାନେ ଭାବନ୍ତୁ
6 ମନ୍ଥ ୱାରେଣ୍ଟି ସହିତ। ଏଇଟା ବି 6 ମନ୍ଥ ୱାରେଣ୍ଟି ସହିତ ରହିବ। ନାଇଁ କି ସେମିତି ୱାରେଣ୍ଟି ନାହିଁ, କମ ପ୍ରାଇସ୍ ବୋଲି ୱାରେଣ୍ଟି ଦଉନି, ସେଇଟା ନାହିଁ, ୱାରେଣ୍ଟି ସହିତ ରହିବ।
ଆରାମରେ ମାନେ ଚାରିଟା ମୋବାଇଲ, ଏବେକା ଜେନେରେସନର ଚାରିଟା ମୋବାଇଲ ତ ଆରାମରେ ଚାର୍ଜ କରିବେ, ବଢିଆ ସେ ଚାର୍ଜ କରିବେ। ଆଉ ୱାରେଣ୍ଟି ଏଇଥିପାଇଁ ଦଉଛନ୍ତି, ଯେବେ ଦେଖିବେ ଆପଣଙ୍କର ଲାଗିଲା କି ଲ୍ୟାଗ୍ ଗଲା କି ମାନେ ଚାର୍ଜିଂ ରେ କୌଣସି ପ୍ରକାର ପ୍ରୋବ୍ଲେମ ଡିଫେକ୍ଟ ଦଉଛି କି କଣ, 6 ମାସ ଭିତରେ ଆସିକି ରିଟର୍ନ ଆଉ 1200 ଟଙ୍କା, ଯୋଉଟା କି ମାନେ ଏଇ ମାର୍କେଟରେ, ସରି, 1400 ଟଙ୍କା, ଯୋଉଟା ଏଇ ନିଆଳି ମାର୍କେଟରେ ଆଭେଲେବଲ କେବେ ବି ନୁହେଁ।
ମାନେ return ଦେଇକି ଆଉ
ତ ପର୍ସନାଲି ଆପଣ ଭିଜିଟ କରନ୍ତୁ। ତ ଭିଜିଟ କରିସାରିଲା ପରେ ଆପଣଙ୍କ ହିସାବରେ ଆପଣଙ୍କୁ ପରଚେଜ କରିପାରିବେ। ଆଉ ଇୟରବଡ ବି ଅଛି, ଆପଣ ଦେଖନ୍ତୁ, ଏଠି ୱାନ୍ ପ୍ଲସ ର ଅଛି, ୱାନ୍ ପ୍ଲସ୍।
ଏଇଟା 550 ରହିବ, ୱାନ୍ ପ୍ଲସ୍ ର 550।
ଏଇଟା କେତେ ଆସୁଛି ଅରିଜିନାଲ?
ଅରିଜିନାଲ ଏଇଟା 1200 1300 ରହୁଛି।
ଏଇଟା ଗୋଟେ କଣ ଅଛି ନୂଆ ମତେ?
ଏଇଟା ନୂଆ ବ୍ରାଣ୍ଡିଂ। ଏଇଟା ତ ନିଆଳିରେ ଏଇଟା କିଏ ଆଣିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ ବି ମୁଁ ଆଣିଛି। ଏଇଟା 900 ଟଙ୍କା ରହିବ, 6 ମନ୍ଥ ୱାରେଣ୍ଟି ରହିବ।
6 ମାସର ୱାରେଣ୍ଟି?
6 ମନ୍ଥ।
6 ମାସ ଭିତରେ ହେଇଯାଉଛି ଆପଣ
କିଛି ନାହିଁ, ଆପଣ ନାଇଁ, ଆପଣ ଆଣିକି ଥୋଇଦେବେ, ମୋଠୁ ନୂଆ ସାଙ୍ଗେ ସାଙ୍ଗେ ନେଇକିରି ଯିବେ।
ତାହେଲେ ତ ଗ୍ୟାରେଣ୍ଟି ହେଇଗଲା, ୱାରେଣ୍ଟି ଆଉ ନୁହଁ, ଗ୍ୟାରେଣ୍ଟି ପୁରା ଟୋଟାଲି ରିଟର୍ନ Return policy.
Return.
ଗୋଟେ ଫେରେଇ ଦିଅନ୍ତୁ, ଆଉ ଗୋଟେ ଆସି ନେଇକି ଯାଆନ୍ତୁ। ଟୋଟାଲି ଏପଟ ସେକ୍ସନ ଟା ଆପଣ କେବଳ କଭର ଆଉ ଗ୍ଲାସ, ତାପରେ ଏଠି ଏୟାରପଡ୍ସ ଗୁଡା ଅଛି।
କଭର ଚାର୍ଜ।
ହଁ, ଏୟାରପଡ୍ସ କଭର ଗୁଡା, ଏୟାରପଡ୍ସ କଭର ଗୁଡା। ଆଉ କଣ ଅଛି? ଫ୍ଲିପ୍ କଭର ଗୁଡା। ଏଇଠି ଭାଇ କହୁଥିଲେ 90। ଏପଟେ ସବୁ ମାନେ ଯାହା ଯାହା ଅଛି, ଆପଣ ଏଇ କଭର ଗୁଡା ସବୁ 90 ରେ ପାଇବା ନା? ତ ଭାଇଙ୍କଠୁ ଟିକେ ଡିଟେଲ୍ସ ଜାଣିଦବା। ତ ଭାଇଙ୍କୁ ଯେମିତି କହୁଥିଲେ, ଏପଟେ ପୁରା 90 ସେକ୍ସନ ଥିଲା କି 90 ଟଙ୍କାରେ ସବୁର କଭର କେବଳ, କିନ୍ତୁ ଆଇଫୋନ ପାଇଁ ଟିକେ ଆପଣଙ୍କୁ ମାନେ ଅଧିକ ଚାର୍ଜେସ୍ ପଡିପାରେ। ତ 90 ରେ କଣ କଣ ଅଛି?
ଆଇଫୋନ ର ବି 90 ଅଛି, ଆଇଫୋନ ର ବି 90 ଅଛି। ଏଇଟା ଟିକେ କଭର ଅଛି।
ଏଇଟା ଟିକେ ତ ଆପଣ ଯଦି ନେବେ ମୋବାଇଲ ଯେତେବେଳେ ନଉଛନ୍ତି 20,000 22,000 ଦେଇ, କାଇଁ 50-100 ଟଙ୍କା ଅବହେଳା କରିବେ?
ଆଇଫୋନ ର 90 କଭର ବି ଅଛି, 90 ର ଏଗୁଡା ସବୁ ଆସିବ।
ଆଚ୍ଛା, 14 ସେଠି ଗୋଟେ କାଢି ଦିଅନ୍ତୁ ଦେଖିବା।
ଏଗୁଡା ସବୁ 90 ର ଆସିବ।
ତ 90, 15 ପାଇଁ ଏଇଟା 90 ଟଙ୍କାରେ। ଏଇଟା ପୁରା ମେଟାଲ ପରିକା ଅଛି, ସ୍ମୁଥ ବି ଅଛି ଜିନିଷ ଗୁଡା। କଣ ଏତେ ମାନେ ଭାଙ୍ଗି, ମାନେ ଗୋଟେ ଆମର ଡର ଥାଏ ଯେ ମେନ୍ ହଉଛି ଭାଙ୍ଗିଯିବ କଣ, ସେଗୁଡା ନାହିଁ। ଅଲଗା କଣ ଦେଖାନ୍ତୁ ଟିକେ।
ଏଇଟା ବି 90 ଆସିବ, ମାର୍କେଟ ପ୍ରାଇସ୍ 150 ଟଙ୍କା।
ର ଏ ସବୁ 90?
ହଁ, ସବୁ 90।
ଏ ସବୁ 90।
ଏଇଟା ମାର୍କେଟରେ ଲେଡିଜ କଭର ରହୁଛି, ଏଇଟା 150 ଟଙ୍କା।
ଟମ୍ ଆଣ୍ଡ ଜେରି 90।
ଇଏ ବି ଲେଡିଜ କଭର 90।
ଆଚ୍ଛା, ଆଇଫୋନ ର କଣ ଅଛି ଟିକେ?
ଆଇଫୋନ ର ଏଇଟା ପ୍ରିମିୟମ କଭର ରହିବ।
ପ୍ରିମିୟମ କଭର କଣ ପାଇଁ କହୁଛ ଏଇଟା?
ଏଇଟାକୁ କ୍ୟାମେରା ପ୍ରୋଟେକ୍ସନ ସହିତ ଆସିବ, ଲେନ୍ସ ସହିତ, କ୍ୟାମେରା ଲେନ୍ସ।
ଆଚ୍ଛା, ଏଇଗୁଡା ସବୁ ନାଇଁ ତ ଓପନ କରିବାନି, ଦେଖେଇ ଦଉଛି ଆପଣମାନଙ୍କୁ, ଟିକେ ଦେଖେଇ ଦିଅନ୍ତୁ।
କ୍ୱାଲିଟିଟା ଦେଖନ୍ତୁ।
କ୍ୟାମେରା ପ୍ରୋଟେକ୍ସନ ପାଇଁ ଏଇଗୁଡା ଦେଇଛି। ତାର ଆର କ୍ୱାଲିଟି ଆଉ କଣ ଦେଖିବା, ଏଟା ଟିକେ ଖୋଲିକି ଦେଖିଦବା ମତେ ଲାଗୁଛି better। ଟିକେ ତନ୍ମୟ, ସେଟା ଜୁମ୍ କର। ଏଇଟା ବେଶୀ ମାନେ ଟିକେ ହାର୍ଡ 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 ଅଛି, ତ ଯେତେବେଳେ ଆପଣଙ୍କୁ ଫୋନ ବି ଯେତେବେଳେ କେତେବେଳେ ପଡୁଛି ଉପରେ, ଆରାମରେ ଆର କୌଣସି ସେମିତି ଇଫେକ୍ଟ ଆପଣଙ୍କର ପକେଇବନି ଫୋନ ଉପରେ।
ବାକି ସବୁ ତ କଭର ଏବେ ଦେଖେଇ ହବନି। ଏ ସବୁ ଏପଟେ ଯାହା ରହିଲା ସବୁ 90।
ସବୁ 90 ନାଇଁ? ଯେମିତି ଆପଣମାନଙ୍କୁ କହିଥିଲି କି ଏଠି ରିପେୟାରିଂ ର ସୁବିଧା ବି ଅଛି ଆଉ ଆପଣମାନେ ଭିଜୁଆଲ ବି ଦେଖିପାରୁଥିବେ। ତ ଭାଇ ଅଛନ୍ତି ଯିଏକି ପୁରା ଗୁରୁ ଦାୟିତ୍ୱ ନେଇଛନ୍ତି। ତ ଭାଇ, କେତେ ବର୍ଷ ହେଲାଣି କାମ କଲେଣି କୋଉଠି?
10 ବର୍ଷ ହେଇଗଲା କାମ।
ଆଚ୍ଛା, ଏଇଠି ହେଲାଣି ଦୋକାନ ଓପନିଂ ଟାଇମରୁ ଆସିକି ଅଛନ୍ତି। ଆଚ୍ଛା, କଣ ଆପଣଙ୍କ ପ୍ରଥମ ପ୍ରାୟୋରିଟି କଣ କଣ ଟ୍ରାଏ କରନ୍ତି?
କେମିତି କଷ୍ଟମରକୁ ଆମେ ଜଲ୍ଦି କାମ କରିକି ଦେବୁ, କଷ୍ଟମରଙ୍କ ଯୋଉଟା ସୁବିଧା ଯେମିତି ହବ ସେମିତି କାମ କରିକି ଦେବୁ। ଆଉ ବହୁତ ଜଲ୍ଦିରେ କାମ କରିକି ଦେବୁ, ଭଲ କାମ କରିକି ଦେବୁ।
ଆଚ୍ଛା, ତଥାପି ଦିନକୁ କେତେ ମୋବାଇଲ ଏମିତି ସଜାଡ଼ିବା ପାଇଁ ଆସୁଛି ଏବେ?
ହଁ, ଆସୁଛି। ଏବେ ନୂଆ ଖୋଲା ହେଇଛି, ଆସୁଛି। ଲୋକ ଜାଣିଗଲା ପରେ ଆସିବେ।
ସେକେଣ୍ଡ ହ୍ୟାଣ୍ଡ ସୋରୁମ ଯେହେତୁ, ତ ଏଠି ତ ବେଶୀ ଚାନ୍ସେସ୍ କି ମୋବାଇଲ ଆସିବ ଆଉ ସବୁ ମାନେ ସଜାଡ଼ିକି ଦେବା ପାଇଁ। ତ ଆପଣ ଟ୍ରାଏ କରନ୍ତିନି କେତେବେଳେ? ଆଚ୍ଛା, ଯେ କଷ୍ଟମରଙ୍କ ଯୋଉ କୁହନ୍ତି ନା, ଏଠି ତ ଆପଣ ଭିତରେ ସଜାଡ଼ିଲେ, ପୁରୁଣା ଜିନିଷ ଦେଲେ କି ନୂଆ ଜିନିଷ ପଡିଲା କି କଣ ହେଲା?
ନାଇଁ, ଏପଟେ ଆମର ଇଏ
ସ୍କ୍ରିନ୍ ଅଛି, କଷ୍ଟମରଟା ଠିଆ ହେଇ ଦେଖିପାରିବେ।
ଦେଖିପାରିବେ, କିଛି ଅସୁବିଧା ନାହିଁ।
Thank you. ତ ରିଭ୍ୟୁ ତ ଜଣେଇଲି ଆପଣମାନଙ୍କୁ ଦୋକାନରେ କେମିତି କଣ ସବୁ ଜିନିଷ ଆଭେଲେବଲ ହଉଛି। ଏଇଠି ଜଣେ ମଉସାଙ୍କର ମାନେ ରିଭ୍ୟୁ ନବା କେମିତି କଣ, କାହିଁକି ନା ଟିକେ ପୂର୍ବରୁ ଦେଖିଥିଲି ମଉସା ଆସିଥିଲେ, ମୋବାଇଲଟା ଦେଇକି ଯାଇଥିଲେ ଆଉ ତାଙ୍କର ରିପେୟାରିଂ ଚାଲିଥିଲା। ମଉସା, ନମସ୍କାର।
ନମସ୍କାର।
ଆଚ୍ଛା, ମୋବାଇଲ ଦେଇକି ଯାଇଥିଲେ, ସଜଡ଼ା ହେଇଗଲା ଆପଣଙ୍କର?
ହଁ, ବର୍ତ୍ତମାନ ସଜଡ଼ା ହେଇଗଲା।
ଘର ଆପଣଙ୍କର କୋଉ ଜାଗା?
ଘର ଆମର ଦିଘି।
ନିଆଳି ବ୍ଲକ?
ନିଆଳି ବ୍ଲକ।
ଆଚ୍ଛା, କେମିତି ଲାଗିଲା କଣ?
ନାଇଁ, ଭଲ ଲାଗିଲା। ପିଲାମାନଙ୍କ ବ୍ୟବହାର ଭଲ କହିଥିଲେ।
ଜଲ୍ଦି କରୁଛନ୍ତି ନା ବହୁତ ଡେରି କରୁଛନ୍ତି?
ନାଇଁ, ଜଲ୍ଦି ନାଇଁ ନା ଡେରି ନା, ମାନେ ମିଡିୟମ ସାଇଜ ଠିକ କହିଲେ ତ ଅଧଘଣ୍ଟା ଯାହା ଲାଗିବ ଆଉ।
Time ତ ଯାହା ବି ଲାଗିବ। ପଇସା ପତ୍ର ଠିକ ନେଲେ ଲାଗିଲା, ଅଧିକା ନେଇଗଲେ?
ନାଇଁ, ଏଇଟା ଠିକ ନେଲେ। ଏଇଟା ବ୍ୟବହାର କଲା ପରେ ଜଣା ପଡିବ।
ଜଣା ପଡିବ।
ହଁ।
ଆଚ୍ଛା।
ଆଉ
ଏ ଯୋଉ ପିଲାମାନେ ସବୁ ଏଠି କାମ କରୁଛନ୍ତି, ଆସିଲା ମାନେ କେମିତି କଣ ବିହେଭ କଲେ?
ନାଇଁ, ବ୍ୟବହାର ପିଲାମାନଙ୍କର ଭଲ, ଭଲ ଲାଗିଲା।
ଏଠି ଆସିକି ତାହେଲେ ଭଲ ଲାଗିଲା।
ଭଲ ଲାଗିଲା।
ଆପଣ ଆଗରୁ କେବେ ଭିଜିଟ କରିଥିଲେ ଷ୍ଟୋରକୁ ନା ଫାଷ୍ଟ?
ନାଇଁ, ଏଇଟା ଫାଷ୍ଟ ଦେଖିଲି ତ ପଶି ଆସିଲି ଆଉ।
ଆଚ୍ଛା, କଣ ହେଇଥିଲା ମୋବାଇଲ?
ମୋବାଇଲଟା ଯାଉଥିଲା କଲ୍ ଆସୁଥିଲା, ବେଳେ ବେଳେ ବନ୍ଦ ହେଇଯାଉଥିଲା।
ଆଚ୍ଛା, ଏବେ ଠିକ?
ଏବେ ଠିକ ଅଛି ତ।
ଟ୍ରାଏଲ କରି ଦେଖି ସାରିଲେ?
ଟ୍ରାଏଲ କରି ଦେଖି ସାରିଲାଣି। ତାପରେ ଘରେ ଗଲେ କଥା ହେଲେ ଜଣା ପଡିବ ଆଉ।
ଆଚ୍ଛା, ନେକ୍ସଟ ଟାଇମ ଯେତେବେଳେ ଯାହା ଅସୁବିଧା ହବ ଆସିବେ?
ହଁ, ନିଶ୍ଚୟ। ଏଠି ବ୍ଲକ ଆମର ଘର ପାଖରେ, ମୁଁ ବି ଥିଲି ଆର।
ଆଚ୍ଛା, ଧନ୍ୟବାଦ ମଉସା। ୟୁଭି ଗ୍ଲାସ୍ ଆପଣ ଦେଖୁଛନ୍ତି, ଆର ଯୋଉ ଥିକନେସଟା ଆପଣ ଦେଖିବେ, ପ୍ରପର ଥିକନେସଟା ଏମିତି କାଚରେ ଜଣା ପଡେନି, କିନ୍ତୁ ଏଇଟା ବ୍ଲାକ୍ ର ସିଟ୍ଟା ଆପଣ ଦେଖିଲା ପରେ ଜଣା ପଡୁଥିବ ଥିକନେସଟା ବି ମାନେ ଭରପୁର ଅଛି। ଆର ପ୍ରାଇସ୍ ଟା କେତେ? ମାର୍କେଟ ପ୍ରାଇସ୍ କେତେ, ଆପଣ କେତେ ଦଉଛନ୍ତି?
ମାର୍କେଟ ପ୍ରାଇସ୍ ଏଇଟା ଆପ୍ରୋକ୍ସିମେଟଲି 350 ରହିବ। ଏଇଟା ମୋ ପାଖରେ 250ରେ ନେଇପାରିବେ।
ସେଟା 250ରେ ଆପଣ ସବୁ ସେଟ୍ ପାଇଁ ଟୁ
ସବୁ ସେଟ୍ ପାଇଁ 250।
ବହୁତ ବଢିଆ କଥା।
ଯେମିତି କଭରଟା ଦେଖିଲେ ସବୁର 90 ଅଛି, ଏଇଟା ସେମିତି ସବୁର 250।
ସୋ ଫାଇନାଲି ଯିବା। ସୋ ଫାଇନାଲି ଆଜି ଆମେ ଥିଲେ ରୁଦ୍ରାଂଶ ମୋବାଇଲ, ନିଆଳି। ଲୋକେସନ ଆପଣଙ୍କୁ କହିଦେବି, ମାନେ ଲୋକେସନ ପିନ୍ କରିଦେବି ଆପଣଙ୍କୁ, ଆପଣ ଡେଫିନେଟଲି ସେଇଠୁ ଯାଇ ଭିଜିଟ କରିପାରିବେ। ଆଉ ବାକି ରହିଲା ଆପଣଙ୍କର, ମାନେ ଆସନ୍ତୁ, ଷ୍ଟୋର ପ୍ରଥମେ ଭିଜିଟ କରନ୍ତୁ। ଆମର ଓପିନିଅନ ଉପରେ ଆପଣ ବେସ୍, ଆମ ଓପିନିଅନକୁ ବେସ୍ କରି ଫୋନ ନିଅନ୍ତୁନି, ଆପଣ ନିଜେ ଚଲାନ୍ତୁ। ଓନର ବି ନିଜେ କହିଲେ କି ଆପଣ ଆସନ୍ତୁ, ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, ନିଜେ ଫୋନ ଚଲାନ୍ତୁ ଆଉ ଆପଣଙ୍କର ଓପିନିଅନ ଯେମିତି ରହୁଛି, ଆପଣଙ୍କ ପରଫର୍ମାନ୍ସ ହିସାବରେ, ମୋବାଇଲ ପରଫର୍ମାନ୍ସ ହିସାବରେ ଆପଣ ନେଇକି ଯାଆନ୍ତୁ। 3 ମାସର ୱାରେଣ୍ଟି ଅଛି, ତ ସଫିସିଏଣ୍ଟ ଟାଇମ୍। ତା ଭିତରେ ଆପଣ ଆସିକି ଫୋନଟାକୁ ରିପେୟାର କରିପାରିବେ ଯଦି କୌଣସି ପ୍ରକାର ତ୍ରୁଟି ଦେଖାଉଛି। ଆଉ ବାକି ରହିଲା ଆପଣଙ୍କ ନିୟରରେ ଯଦି ସେମିତି କିଛି ଷ୍ଟୋର ଅଛି, ଆପଣମାନେ ଚାହୁଁଛନ୍ତି କି ଆମେ ଭିଜିଟ କରୁ ଏବଂ ଲୋକମାନଙ୍କ ବାହାରେ ପହଞ୍ଚୁ ଆପଣଙ୍କ ଷ୍ଟୋର ଗୁଡାକ, ଡେଫିନେଟଲି ଆମକୁ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ତ ଆପଣଙ୍କୁ ଥିବ, ସେ 9938842285 କଲ୍ କରନ୍ତୁ କି ହ୍ୱାଟ୍ସଆପରେ ବି ଟେକ୍ସଟ କରନ୍ତୁ, ନହେଲେ ଲିଙ୍କ ତ ଅଛି ଇନଷ୍ଟାଗ୍ରାମର, ଆପଣ ସେଠିକି ଯାଇକି ମଧ୍ୟ ପିନ୍ ମେସେଜ ଟେକ୍ସଟ କରିପାରିବେ ମୋତେ। ଆଉ ବାକି ରହିଲା ଏସ୍ଏମ୍ କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, ଧନ୍ୟବାଦ, ନମସ୍କାର।